ମାଧ୍ୟମରେ ଯେଉଁ ଅଛନ୍ତି ସ୍କୁଲର ମ୍ୟାନେଜମେଣ୍ଟ କମିଟି ଗୋଟେ, ସିଏ ମନ ଇଚ୍ଛା କାଢ଼ି ଦେଉଛି। ବିଓଙ୍କୁ ପଚାରିଲେ କହୁଛନ୍ତି ଆମକୁ ନୋଟିସ୍ ଆସିଛି, ହେଲେ ସେ ନୋଟିସ୍ ଦିଅ, ସେ ଦେଖୁନଥିବେ।
ପ୍ରଥମ ସ୍ତରରେ ଗୋଟେ ଆଶ୍ୱସ୍ତି ମିଳିଲା। ଏବେ ତ 10 ତାରିଖ 10 ତାରିଖ ଦରମା ଦେବେ ବୋଲି କହିଲେ। ସେଇଟା ଗୋଟେ ଇରେଗୁଲାରିଟି ଥିଲା, ପ୍ରତ୍ୟେକ ମାସର 10ରୁ 11 ହେବନି ବୋଲି ଏ ପ୍ରତିଶ୍ରୁତି ଦେଲେ।
ପାଚିକା ଆନ୍ଦୋଳନ ଯେଉଁ ଚାଲିଥିଲା, ଏ ଆନ୍ଦୋଳନରେ ଟିକେ ଗୋଟେ ଆଶ୍ୱସ୍ତି ଖବର ଆସିଛି। ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କ ସହିତ ଆଜି ଆଲୋଚନା କରାଗଲା?
ବର୍ତ୍ତମାନ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ନେଇକରି ଯାଇଥିଲୁ ଆମର ରେସ୍ପେକ୍ଟେଡ଼ ଏଜୁକେସନ୍ ସେକ୍ରେଟାରୀ ତିରୁମୁଲା ସାର୍ଙ୍କ ପାଖକୁ। ସେଇଠି ଆମର ଯେଉଁ 7ଟା ଦାବି ଥିଲା, ସେ ସବୁ କଥାକୁ ପଜିଟିଭଲି ଡିସ୍କସନ୍ କଲେ ଏବଂ ସିଏ ମଧ୍ୟ ଗୋଟେ ଦୁଇଟା କଥାକୁ ତାଙ୍କ ଲେବୁଲରେ ଯେଉଁଟା ହେଲା ତାକୁ ସର୍ଟ ଆଉଟ୍ କଲେ। ଏବଂ ଆର ଯେଉଁଟାକି ଆମର ମୋଷ୍ଟ ସେନ୍ସିଟିଭ୍ କଥାଟା କି 30 ବର୍ଷ ପରେ ମଧ୍ୟ ନିଯୁକ୍ତି ପତ୍ର, ପରିଚୟ ପତ୍ର, ଯାହା ପଲିସି ମ୍ୟାଟର ଥିଲା, ସେ ପଲିସି ମ୍ୟାଟରକୁ ତ ସିଏ କରିପାରିବେନି, ସିଏ ସିନା ପ୍ରପୋଜ କରିବେ। ସିଏ ସବୁ କଥାକୁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜ କରିବି କହିଲେ। ଆମେ କିନ୍ତୁ ଏବେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଆମକୁ ଦେଖା କରିବେ ବୋଧେ ହୁଏ, ପୋଲିସ ଭାଇମାନଙ୍କ ଜରିଆରେ ଆମକୁ ଖବର ଦେଇଛନ୍ତି। ଆମେ ସେ ପାଇଁକି ବର୍ତ୍ତମାନ ତୟାର ହେଉଛୁ।
ନିଶ୍ଚିତ ରୂପରେ ଆଶ୍ୱସ୍ତି ମିଳୁଛି।
ନିଶ୍ଚିତ, ଏ ଗୋଟେ ପ୍ରଥମ ସ୍ତରରେ ଗୋଟେ ଆଶ୍ୱସ୍ତି ମିଳିଲା। ଏବେ ତ 10 ତାରିଖ 10 ତାରିଖ ଦରମା ଦେବେ ବୋଲି କହିଲେ। ସେଇଟା ଗୋଟେ ଇରେଗୁଲାରିଟି ଥିଲା, ପ୍ରତ୍ୟେକ ମାସର 10ରୁ 11 ହେବନି ବୋଲି ଏ ପ୍ରତିଶ୍ରୁତି ଦେଲେ। ଇଏ ଗୋଟେ ପ୍ରକାର ୱାନ୍ ଗୋଟେ ପଏଣ୍ଟ ଗୋଟେ ହେଲା, 7 ଭିତରୁ ଗୋଟେ ହେଇଛି, ଆହୁରି 6 ଅଛି, 7 2 ଅଛି। କେଉଁଠି କାଢ଼ିବେନି ବୋଲିକିରି ଯେଉଁ ଅଛି, ଯେଉଁଠି ସେଠି କାଢ଼ି ଦେଉଥିଲେ ମନ ଇଚ୍ଛା ପିଲା ଆଳରେ, ତାକୁ ଏଜେଣ୍ଡାରେ ରଖିଲେ, ଡିସ୍କସନ୍ କରିବେ ଏବଂ ତା ପାଇଁ ମଧ୍ୟ ପଜିଟିଭ୍ ଡିସିସନ୍ ନେବେ ବୋଲିକିରି କହିଲେ। ଗୋଟେ ପୁରା ହେଲା, ଗୋଟେ ଟିକେ ଟିକେ ହେଲା, ଆଉ ବାକି ଯେଉଁ ଅଛି 6 7 ଭିତରୁ ଆଉ ବାକି ସେଇଠି ଆଲୋଚନା ମୁଖ୍ୟମନ୍ତ୍ରୀ ବୋଧେ କରିବେ କି ମାନ୍ୟବର ମନ୍ତ୍ରୀ କରିବେ, ଯିଏ ବି କରିବେ। ଆମକୁ ଡକରା ଆସିଲାଣି।
ନିଶ୍ଚିତ ଆପଣ ସେପଟେ ପ୍ରିପେୟାର ହୁଅନ୍ତୁ। ଆଜ୍ଞା, ଆଜି ଯେଉଁ ଆଶ୍ୱସ୍ତି ଖବର, ଆପଣ କ'ଣ କେତେ ଖୁସି ବ୍ୟକ୍ତ କରିବେ? ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ଆପଣଙ୍କ ସହିତ ଆଲୋଚନା।
ଆଲୋଚନା ତ କରିବେ। ସେଇଠି ଯାହା ହଉ ଅଛି ଆମର 7 ଦଫା ଦାବିରୁ କି 8 ଦଫା ଦାବିରୁ ଆମେ ସେଇଠି ସାର୍ଙ୍କୁ ଭେଟିଲେ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଯାଇଥିଲୁ MDM ଡାଇରେକ୍ଟରଙ୍କ ପାଖକୁ, ସିଏ ଯେଉଁ ଆମର ଦରମା କଥା ବନ୍ଦ ଥିଲା, ସେଇଟା ଅଲରେଡ଼ି ଦରମା ତ ଯାଇଛି, କିନ୍ତୁ ଏବେ ଆମର ପ୍ରତି ମାସର ପ୍ରଥମ ସପ୍ତାହରେ ପଡ଼ୁନଥିଲା, କେଉଁ 25ରେ, 15ରେ, 20ରେ ଏମିତି ଯାଉଥିଲା। ତେଣୁ ସେଇଟା ଏବେ ଆମେ ସାର୍ଙ୍କୁ ରଖିଲୁ ଯେ ଆପଣ ପ୍ରଥମ ସପ୍ତାହରେ ଦିଅନ୍ତୁ। ସିଏ ସେଇଟା 10 ତାରିଖକୁ ନିର୍ଦ୍ଧାରିତ କଲେ ଆଉ ପ୍ରତି ମାସର 10 ତାରିଖରେ ପଡ଼ିବ।
ଏହାଦ୍ୱାରା ଓଡ଼ିଶାରେ କେତେ ପାଚିକା ଉପକୃତ ହେବେ?
1,09,000 ପାଚିକା ସରକାରଙ୍କ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତେ ଉପକୃତ ହେବେ। ଆଉ ଯେଉଁଟା କହିଲେ, ଯେଉଁ ଆମର MDM ମାଧ୍ୟମରେ ଯେଉଁ ଅଛନ୍ତି ସ୍କୁଲର ମ୍ୟାନେଜମେଣ୍ଟ କମିଟି ଗୋଟେ, ସିଏ ମନ ଇଚ୍ଛା କାଢ଼ି ଦେଉଛି। ସେ ଯେଉଁ କାଢ଼ି ଦେଉଛି, ସେଇଟା ଆମେ ଏବେ ଯେଉଁ ବାହାରିଛନ୍ତି ବା ପିଲା ଆଳରେ ଶିକ୍ଷକମାନେ ଯେଉଁ କାଢ଼ି ଦେଉଛନ୍ତି, ସେଇଟା ବିଓଙ୍କୁ ପଚାରିଲେ କହୁଛନ୍ତି ଆମକୁ ନୋଟିସ୍ ଆସିଛି, ହେଲେ ସେ ନୋଟିସ୍ ଦିଅ, ସେ ଦେଖୁନଥିଲେ। କିନ୍ତୁ କହିଲେ MDM director ବୁଝି। ଆମେ ଡାଇରେକ୍ଟରଙ୍କୁ ଏଇଟା ଉପସ୍ଥାପନ କଲୁ ଯେ ସାର୍, ଆପଣ ପ୍ରତ୍ୟେକ ଜିଲ୍ଲାର DO ସାର୍ଙ୍କ ସହିତ ଆଲୋଚନା କରନ୍ତୁ, ଆଉ ଯେଉଁ ମାଆମାନଙ୍କୁ କାଢ଼ି ଦିଆଯାଇଛି ସେମାନେ କେମିତି ପୁଣି ପୁନଃ ନିଯୁକ୍ତି ପାଇବେ ସେଥିପ୍ରତି ଧ୍ୟାନ ଦେବେ। ସେଇଟା ଗୋଟେ କହିଛନ୍ତି ଯେ ଆସନ୍ତା ମଙ୍ଗଳବାର କିମ୍ବା ବୁଧବାର ସୁଦ୍ଧା ମୁଁ ସବୁ ଡିଓଙ୍କ ସହିତ କଥା ହେଇକି ଏ କେଉଁଠି ପିଲା କଢ଼ା ହେଲା, କାହିଁକି କଢ଼ା ହେଲା, କେଉଁଠି ମର୍ଜ ହେଇଗଲା ସ୍କୁଲ, ତ ପାଚିକା ଯିବେ କେଉଁଠି ଆପଏଣ୍ଟମେଣ୍ଟ ହେବେ, ସେ ବିଷୟରେ ସେ ଆଲୋଚନା କରିବେ, ଏତିକି କହିଲେ। ଆଉ ସବୁ କାହିଁ ଆମକୁ ସକ୍ସେସ୍ ଲାଗିଲାନି, ଯେଉଁଟା ତାଙ୍କ ମାଧ୍ୟମରେ ହେବନି।
ମା, ଟିକେ ଖୁସି ଆସିଲା ଏତେ କଷ୍ଟ ଭିତରେ?
ହଁ, ଟିକେ ତ ସାନ୍ତ୍ୱନାମୂଳକ ଆସିଲା। ସରକାରଙ୍କୁ ଟିକେ ବିଶ୍ୱାସ, ଆମର ବିଶ୍ୱାସଟା ହରିଯାଇଥିଲା, ଆମେ ଟିକେ ବିଶ୍ୱାସ ପାଇଲୁ। ଯାହା ହଉ, ଆମର ମାନ୍ୟବର ସେକ୍ରେଟାରୀ ତିରୁମାଲା ସାର୍ ଆମକୁ ଆମର ଯେଉଁ ବକେୟା ଦରମାଟା ଯାଇଥିଲା ସେ ବ୍ୟାଙ୍କ ମାଧ୍ୟମକୁ ଛାଡ଼ି ଦେଇଛନ୍ତି। ସେ ବ୍ୟାଙ୍କ ବାଲା କ'ଣ ତ୍ରୁଟି ରଖିଛନ୍ତି, ସେ ସଙ୍ଗେ ସଙ୍ଗେ ଇମିଡ଼ିଏଟଲି ଇନଫର୍ମ କଲେ, ତାଙ୍କୁ ମେସେଜ୍ ଜଣାଇଲେ। ସେ ମାସର ପ୍ରଥମ ସପ୍ତାହ 10 ତାରିଖ ସୁଦ୍ଧା ନିହାତି ରଖିଦେବେ ଆଉ ବକେୟା କୌଣସି ମାସର ବାକି ରଖିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ଟିକେ
ଯେତେବେଳେ ସମୟ ଦେଇଛନ୍ତି 20 ମିନିଟ୍ ପାଇଁ, ଆଶା ଲାଗୁଛି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା?
ନିଶ୍ଚିତ, ନିଶ୍ଚିତ। ଯେହେତୁ ସେ ଆମ ପୁଅ, ଆମେ ତାଙ୍କ ମା, ପୁଅ ନିହାତି ମାଆର ଡାକ ରଖିବେ ବୋଲି ଆମର 100ରେ 100 ଭରସା ଅଛି। ସେଇ ଭରସା ନେଇ ଆମେ ଆଜ୍ଞା ବସିଛୁ, ଅପେକ୍ଷା ମଧ୍ୟ କରୁଛୁ, ଆଉ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ।
ନିଶ୍ଚିତ ରୂପରେ ଆପଣ ଶୁଣିଲେ ପାଚିକା ମାଆମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ତାଙ୍କୁ ଗୋଟେ ପ୍ରକାର MDM ଡାଇରେକ୍ଟରଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବା ପାଇଁ ସମୟ ଦେଇଛନ୍ତି। ତ ଏହା ଭିତରେ ଯାହା ସେମାନେ ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ ଭାବରେ ଏହି ପ୍ରସଙ୍ଗରେ ଆଲୋଚନା ହେଲେ ଗୁରୁତ୍ୱପୂର୍ଣ୍ଣ କିଛି କଥା ଯାହା ତାଙ୍କର ଦାବି ରହିଛି, ତା ଦାବି ପୂରଣ ହେବ ବୋଲି ସେମାନେ ଆଶା ବ୍ୟକ୍ତ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।